ଆସନ୍ତୁ ଦେଖିବା ଝାରସୁଗୁଡ଼ା ଜିଲ୍ଲାର ଖବର। ଏବେ ବି ବଞ୍ଚିଛି ମାନବିକତା, ବଞ୍ଚିଛି ମଣିଷ ପଣିଆ। ମିଶନ ଆଶ୍ରା ଦ୍ୱାରା ମାନସିକ ଅସୁସ୍ଥ ମହିଳା ଉଦ୍ଧାର। ସମ୍ପୂର୍ଣ୍ଣ ଖବର ଦେଖିବା। ଇକ୍ଷ୍ଟୋର ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ ଅରବିନ୍ଦ ବାରିକଠାରୁ ଖବର ପାଇ ମିଶନ ଆଶ୍ରାର ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ଆମ୍ବୁଲାନ୍ସ ଯୋଗେ ବେଲପାହାଡ଼ ରେଲ ଫାଟକରେ ଥିବା ଜଣେ 55 ବର୍ଷର ଅଜଣା ଏବଂ ମାନସିକ ବିକୃତ ମହିଳାକୁ ଉଦ୍ଧାର କରାଯାଇଛି। ଗୁଗଲି ନ୍ୟୁଜ୍ ଚ୍ୟାନେଲର ଖବରଦାତାକୁ ମିଳିଥିବା ଖବର ଅନୁସାରେ, ଏହି ମହିଳାକୁ ଉଦ୍ଧାର କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ପରୀକ୍ଷା କରାଯାଇ ମିଶନ ଆଶ୍ରାରେ ଏହି ବୃଦ୍ଧା ମହିଳାଙ୍କୁ ଥଇଥାନ କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ, ଏହି 55 ବର୍ଷୀୟା ମହିଳା ଜଣକ ବହୁଦିନ ଧରି ବେଲପାହାଡ଼ ଅଞ୍ଚଳରେ ବୁଲାବୁଲି କରୁଥିବା ଜଣାପଡ଼ିଥିଲା। ଖବର ପାଇ ମିଶନ ଆଶ୍ରା ପକ୍ଷରୁ ଏହି ମହିଳାଙ୍କୁ ଥଇଥାନ କରାଯିବା ସହ ଏହି ମହିଳା ଜଣଙ୍କର ଉପଯୁକ୍ତ ଚିକିତ୍ସା ଏବଂ ଯତ୍ନ ନିଆଯିବ ବୋଲି ପିପୁଲ୍ସ ଫୋରମର ପଶ୍ଚିମାଞ୍ଚଳର ମୁଖ୍ୟ ସଞ୍ଜୟ ସେଠୀ କହିଛନ୍ତି। ଏହି ମହିଳା ଜଣକ ଉଦ୍ଧାର କରିବା ସମୟରେ ରଞ୍ଜିତ ଦାସ, ଅପରାଜିତା ପ୍ରଧାନ, ଯଶୋବନ୍ତୀ ନାୟକ ଏବଂ ଜ୍ୟୋତ୍ସ୍ନା ବାରିକ ଉପସ୍ଥିତ ରହିଥିଲେ। ଲଖନପୁରରୁ ବୁଲୁ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।